ଓଡ଼ିଶା CGL 2022 ତାର ରିକ୍ରୁଟମେଣ୍ଟ ଯେଉଁ ନୋଟିସ୍ ଆସିଲା, ସେଥିରେ ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ୍ ଅଛି, ପ୍ରିଲିମ୍ସ ଅଛି, ମେନ୍ସ ଅଛି, ତାର ଏକ୍ସଟ୍ରା ଗୋଟେ ପୁଣି ଆପ୍ଟିଟ୍ୟୁଡ଼ ଟେଷ୍ଟ ଅଛି। ତ ସେଥିରେ ସାର୍ ପ୍ରିଲିମ୍ସରେ ଆମର କିଛି ଅସୁବିଧା ନାହିଁ, ଯେହେତୁ ଏଇଟା MCQ CBRT mode ହେଉଛି, ତ ଆମର ବିଶ୍ୱାସ ସେଇଥିରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ରହିବ, କାରଣ ଆମ ପାଖରେ ଆନ୍ସର୍ କି ଆସିକି ପହଞ୍ଚିଯାଏ। କିନ୍ତୁ ସାର୍ ଏମାନେ ୟାର ମେନ୍ ପେପର୍ ଯେଉଁଟା ଅଛି ତାକୁ କମ୍ପ୍ଲିଟଲି କରିଦେଇଛନ୍ତି ଅଫଲାଇନ୍ ପେପର୍, ମାନେ ସର୍ଟ ଆନ୍ସର୍ ହେଉ କି ଲଙ୍ଗ୍ ଆନ୍ସର୍ ହେଉ, ତୁମେ ସେ କୋଶ୍ଚିନ୍ ଆନ୍ସର୍ ଭିତରେ ତା ଭିତରେ ରଖିବ। ସାର୍ ଏଇ ପ୍ରୋସେସଟା ସେଣ୍ଟ୍ରାଲ CGL follow କରୁଥିଲା, କିନ୍ତୁ ସେ ଦେଖିଲା ଯେ ପିଲାଙ୍କର ମାର୍କ ଭିତରେ ଅନିୟମିତତା ରହୁଛି, ବହୁତ କମ୍ପ୍ଲେନ୍ ବି ରେଜ୍ ହେଲା ଯେ ସେମ୍ ଆନ୍ସର୍, ମନେକର କିଛି ଗୋଟେ କୋଶ୍ଚିନ୍ ପଡ଼ିଛି, ସେମ୍ କୋଶ୍ଚିନ୍ ଗୋଟେ ଆନ୍ସର୍ ପିଲା ଲେଖିଲେ, ସେମ୍ ଆନ୍ସର୍କୁ ଗୋଟେ ସେମାନେ ପ୍ରଫେସର ଲେଭେଲରେ ଦେଖୁଛନ୍ତି, ପ୍ରଫେସର କାହାକୁ 2 ଦେଲା, କାହାକୁ 50ରୁ 50 ଦେଲା, କାହାକୁ 40 ଦେଲା। ତ ଏଇଟା ପିଲାଙ୍କର ଏଇଟା ଦୁର୍ଭାଗ୍ୟ ନୁହେଁ, ପିଲାଙ୍କ ମେରିଟ୍ ସମାନ, କିନ୍ତୁ ପ୍ରଫେସରଙ୍କୁ ତାଙ୍କ ଇଣ୍ଟେଲେକ୍ଚୁଆଲ ଲେଭେଲରେ କିଏ କେଉଁ ମେଣ୍ଟାଲିଟିରେ ଆସିଥିବେ ସେମାନେ ଦେଖିବେ। ତ ଏଇଥିରେ ଗୋଟେ ପିଲା ଯାହାର ଅଧିକାର ଅଛି ସିଏ ବି ଏଥିରୁ ବଞ୍ଚିତ ହୋଇଯାଉଛି। ଆଉ ଏମାନେ ନୋଟିସ୍ରେ ବି କ୍ଲିଅରଲି ମେନସନ୍ କରିଦେଇଛନ୍ତି ଯେ ତମେ ତୁମର ମେନ୍ ପେପରକୁ ରିଚେକିଂ, ରିଭାଲୁଏସନ୍ କିଛି ବି ଆପ୍ଲାଏ କରିବ, ଡିମାଣ୍ଡ କରିପାରିବ ନାହିଁ। ତ ସାର୍ ଏଇଟା ଏଥିରୁ କିଛି ମାତ୍ରାରେ ବାସ୍ନା କି ଗନ୍ଧ ଆମେ ପାଇପାରୁଛୁ ଯେ ଆଗକୁ କିଛି ମାତ୍ରାରେ ବଡ଼ ଘୋଟାଲା ହେବାର ଅଛି। ଆମେ ସାର୍ ଘୋଟାଲା ଉପରେ ଯାଉନୁ, ଆମେ ଚାହୁଁଛୁ ଯେ ଆମେ ଯେହେତୁ ସେଣ୍ଟ୍ରାଲ ଯେତେବେଳେ UPSC ସେ ଗୋଟେ ଅପସନାଲ୍ ପେପର, ଗୋଟେ ଅପସନାଲ୍ ତାର ଦୁଇଟା ପେପର କରେ। OPSC ଆଗରୁ ଚାଲି ଆସୁଥିଲା ଯେ ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ସେ ଦୁଇଟା ଅପସନାଲ୍ ଚାରିଟା ପେପର କରୁଥିଲା। ତ ଆମ ଷ୍ଟେଟ୍ ପିଲା ଯେମିତି ସେଣ୍ଟ୍ରାଲ ଲେଭେଲ୍ IAS IPSକୁ କମ୍ପିଟ୍ କରିପାରିବେ, ତ ତାଙ୍କ ସୁବିଧା ପାଇଁ ଆମର ଓଡ଼ିଆ ଲାଙ୍ଗୁଏଜକୁ ବି ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ଯେହେତୁ ପିଲା ଲାଙ୍ଗୁଏଜ୍ ପେପର ଦେବେ ତ ପେପର ବି ଗୋଟେ କରିଦେଲେ, ତ ଯେମିତି ଆମ ପିଲା ସେଣ୍ଟ୍ରାଲରେ କମ୍ପିଟ୍ କରିବେ। ତ ସେମ୍ ଇଏରେ ଆମେ ଗ୍ରୁପ୍ ବିରେ ଯଦି ସେଣ୍ଟ୍ରାଲ SSC ଏଇନେ ଏଇ ଯେଉଁ ଅନିୟମିତତା ହେଲା, ସେଣ୍ଟ୍ରାଲ SSC completely ଏଇନେ ତା ମେନ୍ ପେପରକୁ ପୁରା MCQ based କରିଦେଲା, ଯେ କି କମ୍ପ୍ୟୁଟର ବେସ୍ଡ ତମ ଦିଅ। ସେଥିରେ ସିଏ ସେଥିରେ ନଥିଲା ହେଉଛି GK paper, ସେଥିରେ GK paper add କଲା, ଇଂଲିଶ ପେପର ଆଡ଼୍ ଥିଲା, ତ ସେଥିରେ କମ୍ପ୍ୟୁଟର ପେପର ଏକ୍ସଟ୍ରା ପେପର add କରିଛି। ତ ଆମେ ପିଲା ବି ଚାହୁଁଛୁ ଯେ ଆମେ ଷ୍ଟେଟ୍ ଆମର ଗ୍ରୁପ୍ ବି ସହିତ ଆମେ ସେଣ୍ଟ୍ରାଲ SSCକୁ ବି କମ୍ପିଟ୍ କରିବୁ। ତ ସିଲାବସ୍ ସେମ୍ ହେଲା ଦରକାର, ଆମେ ୟା ପାଇଁ ଏକ୍ସଟ୍ରା ଡେସ୍କ୍ରିପ୍ଟିଭ୍ ପଢ଼ୁଥିବୁ ନା ସେଣ୍ଟ୍ରାଲ SSCକୁ ଆଟେଣ୍ଡ। ବିକ୍ଷୋଭ କରିବା କାରଣ ସାର୍ ଆମେ ବହୁତ ଦିନ ଆସିଲୁଣି, ଆମେ ୟାଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇଟା ଆମର 5 ଥର ଭିଜିଟ୍ ହେଲାଣି, ରିକ୍ୱେଷ୍ଟ କରୁଛୁ ଯେ ସାର୍ ଆପଣ ଏ ପାଟର୍ନକୁ ଚେଞ୍ଜ କରନ୍ତୁ, ଯେମିତି ଆମେ ଆଟ୍ ଏ ଟାଇମ୍ ଗୋଟେ ସିଲାବସ୍ ଫଲୋ କରିବୁ, ତଦ୍ୱାରା ଆମେ ସେଣ୍ଟ୍ରାଲ SSCକୁ ବି କମ୍ପିଟ୍ କରିପାରିବୁ, ଆମ ଷ୍ଟେଟ୍ରେ ବି ଇଏ କରିପାରିବୁ। ସେ ଆମ କଥା ଜମା ଶୁଣୁ ବି ନାହାନ୍ତି। ସେମ୍ ଟାଇମ୍ରେ ସେଣ୍ଟ୍ରାଲ ଯେ କମ୍ପ୍ୟୁଟର ଟେକ୍ନିକାଲ ପିଲାଙ୍କର ଗୋଟେ JE ଲେବୁଲ୍ ପିଲାଙ୍କର ସେମ୍ ନୋଟିସ୍ ଆସିଥିଲା, ତାଙ୍କର ସିଲାବସ୍ରେ କିଛି ଏମିତି କମ୍ପ୍ଲିସନ୍ ଇନଫର୍ମେସନ୍ ପାଇପାରିଲେନି, ତାଙ୍କୁ ସାଙ୍ଗେ ସାଙ୍ଗେ ବଦଳେଇ ଦେଲେ। କିନ୍ତୁ ଆମେ 3-5 ଥର ୟାଙ୍କ ଦ୍ୱାରସ୍ଥ ହେଲୁଣି, ଆମ କଥାକୁ ପୁରା ବେଖାତିର କରୁଛନ୍ତି, ଆମକୁ କହୁଛନ୍ତି ସେକ୍ରେଟାରୀଙ୍କୁ ଦେଖା କର, ସେକ୍ରେଟାରୀ କହୁଛନ୍ତି ମୁଁ ଜଣେଇବି, ଏ କମ୍ପ୍ଲିଟ୍ ଡେଟ୍ କେହି ବି ଦେଉନାହାନ୍ତି।
ହଜାର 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 ଛାତ୍ରଛାତ୍ରୀ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଆଜି ସ୍ୱେଚ୍ଛାକୃତ ଭାବେ ପିଲାମାନେ ଆସିଛନ୍ତି ତାଙ୍କର ମେମୋରାଣ୍ଡମ୍ ଦେବା ପାଇଁ ଆମର ଚେୟାରମ୍ୟାନ୍ ସାର୍ଙ୍କୁ। କିନ୍ତୁ ଗୋଟେ କଥା ହେଉଛି, ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ ଆଜି ଆମକୁ ଭେଟେଇ ଦେଲେନି ତ ଦେଲେନି, ଆମେ ଆମର ମୌଳିକ ଅଧିକାର ଯେଉଁଟା ଅଛି ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ। ଆଜି କିଛି ଆମ ପିଲାମାନେ କିଛି ମାଡ଼ ଖାଇଛନ୍ତି, ପିଲାଙ୍କ କାହା ଆଙ୍ଗୁଠି ଫୁଲି ଯାଇଛି, କାହାର ଗୋଡ଼ ଫୁଲି ଯାଇଛି, ଏମିତି ମାଡ଼ ହେଇଛନ୍ତି। ଆଉ ଗଣତନ୍ତ୍ର ରାଷ୍ଟ୍ର ଇଏ କି ନୀତି? ଆମେ ଆସିଛୁ ଆମ ଚେୟାରମ୍ୟାନଙ୍କୁ ଆମେ ଭେଟିବୁ, ମେମୋରାଣ୍ଡମ୍ ଦେବୁ, ଆମ ଯେଉଁ ରାଇଟ୍ସ ଅଛି ଆମେ ଅଧିକାର କରିବୁ। ଗଣତନ୍ତ୍ର ରାଷ୍ଟ୍ର ଇଏ କ'ଣ?
ଏକ୍ଜାମଟା ଆଉ ପେପର ଆଣ୍ଡ ପେନ୍ ଆଣ୍ଡ ପେପରରେ କରିବା ପାଇଁ ସେ ଦେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ MCQ, ଯେହେତୁ ସବୁ ଏକ୍ଜାମ୍ ଆମର OSSSର MCQ ମୋଡ଼୍ରେ ହେଉଛି, ତ ଆମେ ବି ଚାହୁଁଛୁ ମେନ୍ ଏକ୍ଜାମ୍ ବି ସେ MCQ ମୋଡ଼୍ରେ କରୁ ବୋଲି। ଆମର ଏଇଟା ହିଁ ହେଉଛି ଅଭିଯୋଗ। ତ ସେଥିପାଇଁ ଆମେ ସକାଳ 9:30ରୁ ଏଠି ଆସିକି OSSC office ଆଗରେ ତାଙ୍କୁ ଗୋଟେ ଅଭିଯୋଗ ଆମର ଜଣାଇବା ପାଇଁ, ଏ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ ଯେ ସାର୍ ଆମ କଥା ଟିକେ ଶୁଣନ୍ତୁ, ଏତିକି। କିନ୍ତୁ ଚେୟାରମ୍ୟାନ୍ ହିଁ ଆଲାଉ ହିଁ କରୁନାହାନ୍ତି, ମାନେ ସେ ଆମ ସହିତ ମିଟ୍ କରି ହିଁ ତାଙ୍କର କଥା ନାହିଁ। ଆଦୌ ଆମକୁ ଗେଟ୍ କ୍ଲୋଜ୍ କରିଦେଲେ, ଆମକୁ ବନ୍ଦ କରିଦେଲେ। ଆମେ ଯାଇକି ତାଙ୍କ ଆଗରେ ବସିଲୁ, ସବୁ ମିଡ଼ିଆ ଚ୍ୟାନେଲ୍ ବି ଯାଇକି ଆଗରେ ଇଏ ହେଲେ, କିନ୍ତୁ ସେ ଆମ କଥା।